Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSS ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଆଉ ଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟା ହେଉଛି ଆପଣଙ୍କର ଯେଉଁ ନଭେମ୍ବର ଆଉ ଡିସେମ୍ବର ଏକ୍ଜାମ୍ ରହୁଛି, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିସଟା ଆପଣଙ୍କ କାଲିର ଡେଟ୍ 31/10/2023ରେ ଆସିଥିଲା। ସବଜେକ୍ଟ କ'ଣ ରହୁଛି? Scheduled for of recruitment examination to be conducted during the month of November or December 2023. The following recruitment examination are tentatively scheduled to be conducted during the month of November, December 2023. The dates of the examination are subject to change. The candidate advised to the regular touch with the website ossc.gov.in for the further update. Recruitment calendar of the month of November, December ରହୁଛି ଆପଣଙ୍କର। କ'ଣ କ'ଣ ରହୁଛି ଦେଖିବା। Name of the post, advertise number, exam time, date of the exam test. Regular teacher, government secondary school under the S and ME department ତରଫରୁ ଏଇଟା ଆପଣଙ୍କ ଏକ୍ସପର୍ଟ ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ, ଯେଉଁଟା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 1/11ରୁ 6/11 ରହୁଛି ଆପଣଙ୍କର। Accountant ULB under the H and UD department 2020, certificate verification ରହୁଛି ନଭେମ୍ବର 2023ରେ। Recruitment the different technical post ଯେଉଁ under director ESI scheme main examination ହେବ, ଯେଉଁଟା ଆପଣମାନଙ୍କର ଆପଣମାନେ ପଚାରିଥିଲେ, ଯେଉଁ ଷ୍ଟାଫ୍ ନର୍ସ ଅଛି, ANM ଅଛି, ତାଙ୍କର ଏକ୍ଜାମ୍ କେବେ ହେବ ଦେଖନ୍ତୁ, 13/11 ଆଉ 14, 14 13ରେ ଆପଣମାନଙ୍କ ଏକ୍ଜାମ୍ ରହୁଛି। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣମାନଙ୍କର OSSCରେ ଯେଉଁ ଆପଣ ପକେଇଛନ୍ତି ESI, ESIରେ ଆପଣ ଜାଣିଥିବେ ଆପଣଙ୍କ ANM ଅଛି। ଆଉ ANMର ଆଉ ଗୋଟେ ବି ମଧ୍ୟ ଏକ୍ଜାମ୍ ଅଛି କ'ଣ OSSSରେ, ଯେଉଁଟା ଆପଣଙ୍କର ଡିସେମ୍ବର 3ରେ, ଥାର୍ଡ଼ରେ ଆପଣଙ୍କ ଏକ୍ଜାମ୍ ରହୁଛି। ଏଇ ଏକ୍ଜାମ୍କୁ ଆପଣ ପ୍ରିପାରେସନ୍ କରନ୍ତୁ ଆଉ ତା ସହିତ ସେ ଏକ୍ଜାମ୍ ବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ANM ପାଇଁକି ମୁଁ ଅଲରେଡ଼ି ଆପଣଙ୍କର ଗ୍ରୁପ୍ କରିଛି। ଯେଉଁମାନେ ବି ପିଲା ଚାହୁଁଛନ୍ତି, ANM ପିଲା ଅଛନ୍ତି, ଏ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କର ANM group ଅଛି। OSSSରେ ଯେଉଁ ପିଲାମାନେ ଅଛନ୍ତି 27 57, ତା ପାଇଁ ସେଠି ପ୍ରିପାରେସନ୍ କରୁଛନ୍ତି ପିଲାମାନେ। ତ ଆପଣମାନେ ଯାଇକି ସେ ଗ୍ରୁପ୍ ଜଏନ୍ କରି କୋଶ୍ଚିନ୍ ଆନ୍ସର୍ ସେଠୁ ପାଇ ପ୍ରିପାରେସନ୍ କରିପାରିବେ। ତ ତାପରେ ନେକ୍ସଟ ଦେଖିବା ଆପଣମାନଙ୍କର ESI ଗଲା, ଷ୍ଟାଫ୍ ନର୍ସ ଆପଣଙ୍କର ହେବ ମେନ୍ ଏକ୍ଜାମିନେସନ୍, ତା ସହିତ ଆପଣଙ୍କର ANM ହେବ, ଆଉ ଆପଣଙ୍କ OT technician, operation theatre, ଏସବୁ ଯେଉଁ କିଛି ପୋଷ୍ଟ ଅଛି ତାର ମେନ୍ ଏକ୍ଜାମିନେସନ୍ ହେବ। ତାପରେ ନେକ୍ସଟ ହେଉଛି ଅମିନ under the H and UD department 2022 main examination ହେବ ଆପଣମାନଙ୍କ ପାଇଁ। ଆଉ CST ତା ସହିତ ରହୁଛି ଆପଣଙ୍କର 3/12/2023, 3rd December main examination, first week of December 2023। Combine, ତାପରେ 5 ନମ୍ବର ଦେଖନ୍ତୁ, combine graduate level recruitment examination for the group B, group C post service। ତ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି, ଯେଉଁଟା ସ୍ପେସିଆଲିଷ୍ଟ ପୋଷ୍ଟ ବାହାରିଥିଲା ନଭେମ୍ବର 2023ରେ, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ନେକ୍ସଟ ହେଉଛି 6 ନମ୍ବର ଦେଖନ୍ତୁ, combine graduate level recruitment examination for the specialist post main examination, sorry, ଏଇଟା ଗ୍ରୁପ୍ ବି, ଗ୍ରୁପ୍ ସି, ଏଇଟା ସ୍ପେଶାଲିଷ୍ଟ ପୋଷ୍ଟ, ଏଇଟା ଆପଣ ଏଇଟା ରହୁଛି main written examination, date to be announce କରାଯାଇନି ଏପର୍ଯ୍ୟନ୍ତ ଆପଣଙ୍କର। Regular teachers for the government secondary school under the SN department Hindi ଆଉ ସାଂସ୍କ୍ରିଟ ପାଇଁକି ମେନ୍ ରିଟନ୍ ଏକ୍ଜାମିନେସନ୍ 16/12/2023ରେ ହେବ। ତାପରେ ନେକ୍ସଟ 8 number, combine higher secondary 10+2 level equivalent recruitment examination for the specialist for service preliminary examination କେବେ ହେବ? 17/12/2023। ଲାଷ୍ଟ ନମ୍ବର 9 number, combine recruitment examination junior stenographer, junior typist cum junior store keeper, typing test, stenography test, CST, ଯେଉଁଟା ଆପଣଙ୍କ computer skill test, date to be announce। ଏଇଟା ଡେଟ୍ ଟୁ ବି ଆନାଉନ୍ସ। ତ ଏଇସବୁ ଏକ୍ଜାମ୍ ଆପଣମାନଙ୍କ ନଭେମ୍ବର ଆଉ ଡିସେମ୍ବର ମାସରେ ହେବ, ଯେଉଁ OSSC ଆପଣ କରିବ। ଆଉ ସ୍ପେସିଆଲି ଯେଉଁମାନେ ESI ପକେଇଛନ୍ତି ANMରେ, ସେମାନଙ୍କ ପ୍ରିପାରେସନ୍ କରନ୍ତୁ, କାରଣ ତାଙ୍କର ଦୁଇଟି ଏକ୍ଜାମ୍ ହେବ। 13 14ରେ ଅଛି ଗୋଟିଏ ଏକ୍ଜାମ୍ ଆପଣଙ୍କର। 13 14ରେ ESI ଯେଉଁମାନେ ପକେଇଛନ୍ତି ତାଙ୍କର ମେନ୍ ଏକ୍ଜାମିନେସନ୍ ହେବ। ତା ସହିତ OSSSC ଯେଉଁମାନେ ANM ପକେଇଛନ୍ତି ତାଙ୍କର ବି ଥାର୍ଡ଼ରେ ଡିସେମ୍ବର ଏକ୍ଜାମ୍ ହେବ। ତ ଭଲ ଭାବେ ପ୍ରିପାରେସନ୍ କରନ୍ତୁ ଯାହାର ଯେଉଁ ଏକ୍ଜାମ୍ ଅଛି ଆପଣମାନଙ୍କ ପାଇଁ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSS ତରଫରୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ଯେଉଁ ଅଛି ANM ପିଲାମାନଙ୍କ କଥା କହିଲି, ତାଙ୍କର ଗ୍ରୁପ୍ ଯେଉଁ ଅଛି ତାଙ୍କର ମୁଁ ଭିଡ଼ିଓର ଡେସ୍କ୍ରିପସନ୍, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ, ଯାହା ବି ଆପଣଙ୍କୁ ଜବ୍ ରିଲେଟେଡ଼୍ PDF ସେଠି ଆପଣଙ୍କୁ ମିଳିବ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଧନ୍ୟବାଦ, thank you.